ଅଡୁଆରେ ଛନ୍ଦି ହେଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ବିବାଦକୁ ଆସିଲା ଶିଳ୍ପା ସେଟ୍ଟୀଙ୍କ ଲିଙ୍ଗରାଜ ମନ୍ଦିର ଭିତରର ଫଟୋ ଓ ଭିଡିଓ। ଖବର ମୁତାବକ, ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓଡ଼ିଶା ଆସିବା ପରେ ଗତକାଲି ଲିଙ୍ଗରାଜ ମନ୍ଦିର ବୁଲିବାକୁ ଯାଇଥିଲେ। ସେଠାରେ ମନ୍ଦିର ଭିତରେ ଫଟୋ ଉଠାଇଥିଲେ। କେବଳ ଫଟୋ ନୁହେଁ, ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଏହି ଖବର ଏବେ ହଇଚଇ ଖେଳାଇ ଦେଇଛି। ଅନୁମତି ନଥାଇ କେମିତି ଫଟୋ ଉଠିଲା ଓ ଭିଡିଓ ସୁଟ୍ ହେଲା, ତାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। ସୂଚନା ଅନୁଯାୟୀ, ଶିଳ୍ପା ସେଠୀ ସୋମବାର ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ଯେଉଁଠି ସମସ୍ତଙ୍କ ପାଇଁ ନିୟମ ରହିଛି କି ମନ୍ଦିର ଭିତରକୁ ମୋବାଇଲ ମନା ଏବଂ ମନ୍ଦିର ପରିସରରେ କିଏ ବି ଫଟୋ ଓ ଭିଡିଓ ଉତ୍ତୋଳନ କରିପାରିବେ ନାହିଁ। ସେହି ପରିପ୍ରେକ୍ଷୀରେ ଶିଳ୍ପା ମନ୍ଦିର ପରିସରରେ ଫଟୋ ଉଠାଇବା ସହ ଭିଡିଓ କରିଥିବା ଦେଖିବାକୁ ମିଳିଛି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି କି ସେ ଏକ ସୁନେଲି ରଙ୍ଗର ଚୁଡ଼ିଦାର ପରିଧାନ କରିଛନ୍ତି। ଏହି ସମୟରେ ତାଙ୍କ ହାତରେ ଲିଙ୍ଗରାଜ ମନ୍ଦିରର ବାନା ମଧ୍ୟ ଦେଖିବାକୁ ମିଳୁଛି। ଭାଇରାଲ ଭିଡିଓରେ ତାଙ୍କୁ ଜଣେ ବ୍ୟକ୍ତି ମନ୍ଦିର ବିଷୟରେ ବୁଝାଉଛନ୍ତି। ତେବେ ଅଭିନେତ୍ରୀଙ୍କ ମନ୍ଦିର ଭିତରର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କେମିତି ଏବଂ କାହା ଅନୁମତିରେ ମନ୍ଦିର ଭିତରେ ଅଭିନେତ୍ରୀଙ୍କର ଫଟୋ ଉଠାଯିବା ସହ ଭିଡିଓ ସୁଟ୍ କରାଗଲା? ସମସ୍ତଙ୍କ ପାଇଁ ନିୟମ କ'ଣ ସେଲିବ୍ରିଟି ବୋଲି ଅଲଗା ନିୟମ? ଲିଙ୍ଗରାଜ ମନ୍ଦିର ଭିତରକୁ ଯିବା ବେଳେ ତାଙ୍କର ଯାଞ୍ଚ ହୋଇନଥିଲା କି? ସେପଟେ ଶିଳ୍ପାଙ୍କ ସାଙ୍ଗରେ ଥିବା ବ୍ୟକ୍ତି ଜଣଙ୍କ ଜଣେ ସେବାୟତ। ସେ ମନ୍ଦିରର ସମସ୍ତ ନିୟମ ଜାଣିବା ସତ୍ତ୍ୱେ କିଭଳି ତାଙ୍କୁ ବାରଣ କରିବା ବଦଳରେ ଓଲଟା ତାଙ୍କ ସହ ଫଟୋ ଉଠାଇଛନ୍ତି, ଯାହା ଏବେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ପରେ ଭକ୍ତ ମହଲରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ଫଟୋ ଏବଂ ଭିଡିଓ ଉତ୍ତୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ତେବେ ଏଭଳି ଏକ ବିବାଦ ଚାଲିଥିବା ବେଳେ ଶିଳ୍ପାଙ୍କର ମୁମ୍ବାଇ ଦାଦରସ୍ଥିତ ବାସ୍ତିଆନ ରେଷ୍ଟୁରାଣ୍ଟରୁ ଗତକାଲି 80 ଲକ୍ଷ ଟଙ୍କାର ଏକ ଦାମୀ କାର୍ ଚୋରି ହୋଇଥିବା ଜଣାପଡ଼ିଛି। ଏହା ପ୍ରଭୁଙ୍କର କୋପ ନୁହେଁ ତ? ଏପଟେ ଶିଳ୍ପାଙ୍କର ଭିଡିଓ ଏବଂ ଫଟୋ ଭାଇରାଲ ହେବା ଘଟଣାକୁ ବିରୋଧ କରିଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତମାନେ। ସେମାନେ କହିଛନ୍ତି, ସେ ସାଧାରଣ ଜନତା ହେଉ କିମ୍ବା ଭିଭିଆଇପି, ନିୟମ ସମସ୍ତଙ୍କ ପାଇଁ ସମାନ। ଏପଟେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଭିଡିଓର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସୂଚନା ଥାଉ କି, ଶିଳ୍ପା ଏକ ଜୁଏଲାରୀ ସପ୍ର ଉଦ୍ଘାଟନ କାମରେ ଭୁବନେଶ୍ୱର ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଲିଙ୍ଗରାଜ ମନ୍ଦିରରେ ବାରମ୍ବାର ଏଭଳି ଆଇନର ଉଲ୍ଲଂଘନ ହେଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ଏହି ଘଟଣାରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।